ତ ସେଇଟା ହିଁ ହେଲା। ଠିକ୍।
କେନ୍ତା କଲ? ଓ, ପାଏନ୍ ପଲେଇଥିବ ନାଇଁ?
ନମସ୍କାର, ମୋର୍ ନାଁ ନୀରା ତମଲିଆ, ଗାଁ ବାମନଡ଼ିହି, ଦହଗାଁ ପଞ୍ଚାୟତ। 29 ତାରିଖ ନୁ ଯେନ୍ ବର୍ଷା ବନ୍ୟା ହେଲା ଯେ ହେତେ ଦିନୁ ଆମେ ଘର ଦ୍ୱାର ଆମର୍ ବହୁତ ହେଟା ହେଇଗଲା, ପାଏନ୍ ଢୁକିଗଲା, ଘର ମାନେ ଧସ୍କି ବିଦରି ଗଲା। ଛୁଆ ପିଲାକେ ଧରିକରି ଆମେ ଡରେ ପଲେଇ ଗଲୁ ସ୍କୁଲକେ। ସ୍କୁଲରେ 3 ଦିନ ରହିଲୁ। ତାପରେ ସ୍କୁଲର ଛୁଆମାନଙ୍କର ଅସୁବିଧା ହେଲା ପଢ଼ବାର୍ ଲାଗି ବୋଇଲେ ଆସିକରି କଲପ ମନକେ ରହିଲୁ, କଲ୍ୟାଣ ମଣ୍ଡପ ମନକେ।
ଇହାଦେ ରହୁଛ ତେଲ?
ହଁ, ଇହାଦେ ବର୍ତ୍ତମାନ ରାନ୍ଧି ରାନ୍ଧି ଖାଉଛୁଁ ତାଲି ରହିକରି।
ହଁ। ଏଇ ଯେନ୍ ଦିନ ପାଏନ୍ ଆସିଲା, ଆଉ ତାର ପରେ ପରେ ବିଭିନ୍ନ ଅଧିକାରୀ ମାନେ ଆସିଥିବେ?
ହଁ। ହଁ, ଆସିଥିଲେ।
MLA ବି ଆସିଥିଲେ, ଆମେ ଦେଖୁଥିଲୁ।
ଆସିଥିଲେ, ହଁ।
ତ କାଣା କାଣା ସବୁ ସୁବିଧା ସୁଯୋଗ ପାଇଛ, କାଣା କାଣା ସବୁ?
କାଣା ସୁବିଧା ବୋଇଲେ କିଛି ସୁବିଧା ନି ପାଇଁ, ଖାଲି ଖାଇବାର ସୁବିଧା ଦେଇଛନ୍, ସେଟା ବି ସରିଗଲାନ।
ହଁ।
ଖାଲି ଚାଉଳ ଆଉ ଦାଇଲ ଦେଇଛନ୍ ନ, ଆଉ ଥରେ ଦେଇଥିଲେ ଚୁଡ଼ା ଆଉ ଚିନି, ହେତ୍କି ନ।
ଯେତେବେଲେ କାହାର ଘର ମାନେ ଗଲସି କି ଧସକି ଯାଏସି, ସରକାର ସବୁଆଡ଼େ ଇହାଦେ ଜରି ବାଣ୍ଟୁଛନ୍।
ହଁ।
ତ ଜରି ସମସ୍ତେ ଇନୁ ପାଇଲେନ କି କାଣା ଜରି?
ଜରି କିହେ ନି ପାଇବାର୍ ତାଲି। ଜରି ଲାଗି ଗଲୁ ଯେ ଯେନ୍ ଗୁଟେ ପିସ୍ ଜରି ଦେଲେ ଘର ଗୁଟେ ଢାପି ହଉଥିଲା, ସେ ଜରିକେ ଚାର୍ ପିସ୍ କରି କାଟି ଦିଆ ହେଇଛେ ଆଉ ପିସେ ଲେଖା ପଟି ଭଲିଆ ଦସେଇ କରି ଶୋଇବାର୍ ଲାଗି ଦିଆ ହଉଛେ ହେଟା।
ଆମେ ନି ଆନି।
ଯେ ହେ ଜରି ଆମେ ନି ଆନି।
ସେ ଜରି ସେ ଜରି କେତେ ହେବା, ମାନେ ଯେନ୍ଟା ଦଉଛନ୍ କାଟିକରି?
8 ଫୁଟ ହଉ କି 10 ଫୁଟ ନି ହେଇପାରେ, 10 ଫୁଟ ହେଇ ବି ଯିବା, ନା ହେଲେ 8 ଫୁଟ ହେନ୍ତା ହେବା।
ନାଇଁ, ସେ ଜରି ଯଦି ଆଣିଲେ ତମର କେତେ ହଉଛି ସେଟା, ମାନେ କେନ୍ତା?
ଜରି ଆନଲେ ତିନ୍ ଲୋକ ଦଶ ଉଢ଼ି କରି ଶୁଇଲେ ତିନ୍ ଲୋକ କେ ନି ପୁରେ।
ହେତିକି ଛୋଟ ଜରି।
ହେତ୍କି ଛୋଟ ଜରି ଏ। ବର୍ତ୍ତମାନ ଫଟୋ ବି ଅଛେ, ସେ ଜରି ଆମେ ଫଟୋ ଉଠେଇ କରି ବି ଆନଛୁ।
ଏଇ ଯେନ୍ ପାଏନ୍ ଯେନ୍ ପଡ଼ାକେ ପଲେଇ ଆସିଥିଲା, ଏ ଘର ମାନେ କିଛିଟା ପୁରା ସମ୍ପୂର୍ଣ୍ଣ ଆମେ ଦେଖୁଥିଲୁ ଯେ ତାଙ୍କର ଘର ମାନେ ପୁରା ଧସକି ବି ଯାଇଛି।
ହଁ। ହଁ।
ଏନ୍ତା କେତେଟା ଘର ହେଇଥିବା?
କେତେଟା ଘର ବେଲେ ହେନ୍ତା 20ରୁ ନେଇକରି 25ଟା ଘର ତକ୍ ଲଗଭଗ।
ନାଇଁ, ପୁରା ସମ୍ପୂର୍ଣ୍ଣ ଯେନ୍ତା ଏଇଟା ଗୋଟେ ମୋର ପଛାଡ଼େ ଯେନ୍ତା ଗୋଟେ ଘରଟେ ମୁଇଁ ଦେଖୁଛେ, ଏନ୍ତା ଧସକିଲା ତାର ଘର କେତେଟା ଥିବେ?
ହଁ। ଧସ୍କିଲା ଘର ହେନ୍ତା 12-13ଟା ଥିବା, ଆଉ ବାକି ସବୁ ପାଏନ୍ ଢୁକଲାଟା ମାନେ ସବୁ।
ଆରସି ମାନେ ଗଲୁଛେ।
ତ ଇହାଦେ କାଣା କହିବା ଲାଗି ଚାହୁଁଛ? ସରକାର କାଣା କହିବ ତମେ? କାଣା?
ସରକାର ଆମକେ ଇହାଦେ ସାଙ୍ଗେ ସାଙ୍ଗେ ସୁବିଧା ଦିଅନ୍, ଯେନ୍ଠାନେ ଆମେ ଛାଁ ତଲେ ରହିକରି ସେ କେନ୍ତା କରି ମରାମତ କର୍ମୁ ଯେ ସେଟା ବି ଟିକେ ସାହାଯ୍ୟ କରୁନ୍। ଆମେ ତ ଇହାଦେ କମେଇ କରି ବି ନି ଖାଇ ପାରବାର୍, ଆମର୍ କାମ କବାର୍ ଆମେ ତ କର୍ରି ଗୁଟେ ଧରଲେ ଯେନ୍ ଖାଉଛୁଁ। କେନ ଆମର୍ ପାତି କରି କରି ସୁଖାମୁ ବଏଲେ ବି ନେଇନ, କି କେନ୍ କୁଲା ଗଛେ ବନେଇ କରି ସଟନ୍ ବିକି କରି ଖାଇମୁ ବୋଲି ବି ଆମର୍ ନ କିଛି ନାଇନ, ଚେନ୍ନା ଆଠନା ବି ନେଇନ। ସେ ଛୁଆମାନେ ବି ସକାଲକେ ଆମେ ଚାହା ଟିକେ ବି ଦେଇ ନି ପାରବାର୍। ଯେନ୍ ସରକାର ତରଫରୁ ପେଇଛୁଁ ସେଟା ଖାଉଛୁଁ, ଆଉ ଯେନ୍ ଚାଉଳ ଶାଗ ଯେତେ ପନିପରିବା ସବୁ ଥିଲା କିନି ସବୁ ପୁରା ପାଣିରେ ବେକାର ହେଇଗଲା।
ଆମେ ତ ଏଇନା ଦେଖସୁଁ ବାଉଁଶ କାମ ତ ସମସ୍ତେ ପଡ଼ାରେ କରସନ୍, ତ ଇହାଦେ କାମ କେନ୍ତା ବନ୍ଦ ଅଛି କି କେନ୍ତା କରୁଛ?
ହଁ, ସମସ୍ତେ ବାଉଁଶ କାମ ଇହାଦେ ପୁରା ବନ୍ଦ ଅଛି, ଆଉ ଗୁଟେ ଠାନେ ଯେନ୍ ସରକାର ଦେଇଛନ୍ ସେଟା ହିଁ ରାନ୍ଧି ରାନ୍ଧି ଖାଉଛୁଁ।
କାମଟା ସବୁ ବନ୍ଦ ଅଛି ବାଉଁଶ?
ସବୁ କାମ ବନ୍ଦ ଅଛି।
ମୋ ନାଁ ପ୍ରୀତେଶ କୁମାର ବୈଦାର।
ଆଜିକା ବାମନଡ଼ିହିକି ଆସିଥିଲେ ଆଉ କିଛି ଦିନ ଆଗରୁ ଏଇନ ଯେନ୍ ବନ୍ୟାରେ ଗାଁରେ ବିଭିନ୍ନ ପରିବାର ଏନ କ୍ଷତିଗ୍ରସ୍ତ ହେଇଥିଲେ, ତ ଆପଣ ଆଜି ଘରକୁ ଘର ବୁଲିଲେ, କାଣା ସବୁ ଦେଖିଲେ ଆଉ କାଣା ସେ ସବୁ?
ଦେଖୁନ୍, ଲଗାଣ ବର୍ଷା ଲାଗି ଇନ ବାମନଡ଼ିହି ଗାଁରେ ବହୁତଟେ ଘର ଇଫେକ୍ଟେଡ଼ ହେଇଛେ, ବହୁତଟେ ଘର ଇନ ଧସକି ବି ଯାଇଛେ। ମୁଁ ନିଜେ ଯାଇକିରି ଘରମାନକେ ନିଜେ ଦେଖିଲି। ଆଜି ପର୍ଯ୍ୟନ୍ତ ବି ଘରମାନେ ବହୁତଟେ ପାଣି ଢୁକିକିରି କାଦ ହେଇଛେ। ଆଉ ଏଥିରେ ଆମର ସରକାର, ମୋହନ ମାଝୀଙ୍କର ସରକାର ବି ଏଥିରେ ବହୁତ ଗୁରୁତ୍ୱ ସହିତ ନେଇଛନ୍। ଯେତେ ଇଫେକ୍ଟେଡ଼ ଜାଗାରେ ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ବି ଯାହା ସହଯୋଗ ହେବାର କଥା ସେ ଜିନିଷମାନେ ବି କରିଛନ୍। ବାକି ଯେନ୍ମାନଙ୍କର ବି ଆଜି ପର୍ଯ୍ୟନ୍ତ କିଛି ଲୋକର ଯଦି ନେଇ ହେଇପାରେ, ତ ଆଜି ଆମେ ଯେନ୍ଟା ଯାଇକିରି ଦେଖିଛୁଁ, ମୁଁ ଆଜି ଉପଜିଲ୍ଲାପାଳ ମହୋଦୟଙ୍କର ସାଙ୍ଗେ ବି ଏବେ ବାଇ ଫୋନ୍ ମୁଇଁ ଆଲୋଚନା କଲି। ତ ଉପଜିଲ୍ଲାପାଳ ମହୋଦୟ ବି ଏଥିରେ ଗୁରୁତ୍ୱ ଦେଇକିରି ଟିକେ ଯେତେ ଶୀଘ୍ର ହେବା, ଯେନ୍ମାନେ ଟିକେ ବେଶୀ ଇଫେକ୍ଟେଡ଼ ହେଇଛନ୍ ତାର ବି କେନ୍ତା ସମାଧାନ କରାଯିବା ସେ ବିଷୟରେ ବି ସେ ମୋତେ ଜଣେଇଛନ୍ ବାଇ ଫୋନ୍। ଆଉ ଗତକାଲି ମୁଇଁ କିଛି ମା' ମାନେ ବାମନଡ଼ିହିର ଯିଏ ଥିଲେ, ତ ସେ ସମୟରେ ମୁଇଁ ଇନର ଯିଏ ତହସିଲଦାର ମହୋଦୟ ଅଛନ୍ ତାଙ୍କର ସାଙ୍ଗେ ମୁଇଁ ଆଲୋଚନା କରିଥିଲି। ତ ତହସିଲଦାର ମହୋଦୟଙ୍କର କହିବାର ହେଲା କି ଆମେ ବି ଆଜ୍ଞା ଗୋଟେ ଲିଷ୍ଟ କରିଛୁ, ଆଉ ମୁଇଁ ବି କହିଲି, କାଲି ତ ମୁଇଁ ଯିବାର ଅଛି ବାମନଡ଼ିହି ଗାଁକେ, ତ ମୁଇଁ ଆଜି ଗଲା ପରେ ତହସିଲଦାର ମହୋଦୟ ସାଙ୍ଗେ ବି ଆଲୋଚନା କରମି। ଯେନ୍ମାନେ ଆକ୍ଚୁଆଲି ପୁରା ଘର ଭାଙ୍ଗି ଯାଇଛେ, ବହୁତ ଦୟନୀୟ ଅବସ୍ଥାରେ ଅଛନ୍, ସେମାନଙ୍କର ଲାଗି କେତେ ଶୀଘ୍ର ପ୍ରଶାସନ ତରଫରୁ, ଆମର ସରକାର ତରଫରୁ ବ୍ୟବସ୍ଥା ହେବା, ସେଟା ଆମେ ବି ଏବେ ଗଲା ପରେ ପରେ ହିଁ ଚେଷ୍ଟା କର୍ମୁ। ତ ଆଜି ଆମେ ଆମର ଯିଏ ଜନସାଧାରଣ ଅଛନ୍, ଆମ ବାମନଡ଼ିହି ଗାଁର ମା ମାନକେ, ଦାଦା ମାନକେ ବି ଆମେ ଆଜି ଆଶ୍ୱାସନା ଦେଇଛୁଁ କି ଯେନ୍ମାନେ ବି ବହୁତ ଇଫେକ୍ଟେଡ଼ ହେଇଛନ୍, ଯେନ୍ମାନଙ୍କର ଘରେ ପାଏନ୍ ଢୁକି ଯାଇଛେ, ଯାହାର ପାଖେ ଜରି ବି ନାଇଁ ପହଞ୍ଚି ପାରି, ବହୁତ ଜଣଙ୍କ ପାଖେ ଜରି ବି ତ ପହଞ୍ଚିଛେ, ବାକି ଜରି ଯାହାର ପାଖେ ବି ନାଇଁ ପହଞ୍ଚି ପାରି, କେନ୍ତାକିରି ଯେତେ ଶୀଘ୍ର ହେବା ତାର ସମାଧାନ ଲାଗି ବି ଆମେ ଏବେ ଯାଇକିରି ପ୍ରଶାସନ ସାଙ୍ଗେ ଆଉ ଥରେ ଆମେ ଆଉ ସରକାର ସାଙ୍ଗେ ଆମେ ଆଲୋଚନା କର୍ମୁ।
ସାର୍, ଆଉ ଗୋଟେ ଆଜି ସମସ୍ୟାଟା ଆମେ ଦେଖିବାର୍କେ ପାଇଲୁ ଯେ ଏଇ ଯେନ୍ ଗଲା ବନ୍ୟାରେ ବାମନଡ଼ିହି ବୋଲି ଗୋଟେ ଗାଁ ଅଛି, ବାମନଡ଼ିହିରେ ଯେନ୍ କିଛିଟା ପରିବାର ସାର୍ ତାଙ୍କର ଘର ଦ୍ୱାର ଭାଙ୍ଗିଛେ, କିଛିଟା ପରିବାର ସେମାନେ ଏବେ ବି ରାନ୍ଧିକରି ଖାଉଛନ୍। ତ କାଣା ଆପଣଙ୍କ ନଜରରେ ସେଟା ଆସିଛି, କାଣା ସବୁ ସରକାରୀ ବ୍ୟବସ୍ଥା କରାହେଇছে ତାଙ୍କର ଲାଗି ଆଉ କାଣା କାଣା ସବୁ କରାହେବ ସାର୍?
ଏଠି ରିଲିଫ କୋଡ୍ ଅନୁସାରେ ତ କ୍ଷତିପୂରଣ ମିଳିବା। 3 ଦିନ ସମୟ ଦିଆହେଇଛି ତହସିଲଦାର ଆର୍ଆଇ ମାନଙ୍କୁ, ସେମାନେ ତାଙ୍କର ବିସ୍ତୃତ ରିପୋର୍ଟ ଦେବେ ପୁରା ଭିଜିଟ୍ କରି କରି, ଯେନ୍ଟାକି କୌଣସି ଲୋକକେ ନାଇଁ ଛାଡ଼ିଯାଉନ୍ କିମ୍ବା କୌଣସି ମାନେ ଖେତ ବାଡ଼ିକେ ନାଇଁ ଛାଡ଼ୁନ୍। ଯେନ୍ଟା ଯେନ୍ଟା ଡ୍ୟାମେଜ୍ ହେଇଛେ, ଘର ବାଡ଼ି ଯେନ୍ଟା ଡ୍ୟାମେଜ୍ ହେଇଛେ, ପୁରା ବିସ୍ତୃତ ରିପୋର୍ଟ ଆଇଲେ ନିହାତି ରୂପେ ଗଭର୍ଣ୍ଣମେଣ୍ଟକେ ପଠାହେବା ଏବଂ ଏଥର ରିଲିଫ କୋଡ୍ ନିହାତି ରୂପେ ତାଙ୍କର ଆସିଷ୍ଟାନ୍ସ ପାଇବେ, ଏଥିରେ କୌଣସି ମାନେ ସନ୍ଦେହ ନାଇଁନ।
ଏବେ ବି ସେମାନେ ବାହାରେ ରାନ୍ଧିକରି ଖାଉଛନ୍। ଗୋଟେ ଆମେ ଆଜି ଯାଇଥିଲୁ ସାର୍ ଦେଖବାର୍ ଲାଗି, ସେମାନେ ଗୋଟେ ଜାଗାରେ ରାନ୍ଧିକରି ପଡ଼ାରେ ତାଙ୍କର କିଛି ଲୋକ ଖାଉଛନ୍। କିଛି ଲୋକ ସେମାନେ ଜରି ବି ନାଇଁ ପାଇବାର୍ ଥିଲେ, ଯେହେତୁ ସେମାନେ ଜରି ଲାଗି ଯାଇଥିଲେ ଆଉ ସେମାନେ ଗୋଟେ କମ୍ପ୍ଲେନ୍ ବି ହେଇଥିଲା ଯେ ଜରି ବହୁତ ଛୋଟ ଛୋଟ ହେଉଛି ବୋଲିକିରି ସେମାନେ ନିଜେ ଅଭିଯୋଗ କରୁଥିଲେ। ତ
ନାଇଁ, ଏ ବିଷୟ ମୋର ପାଖେ ତ ନାଇଁ ଆସେ। ଯଦି ଜରି ସାଙ୍ଗେ ସାଙ୍ଗେ ଯଦି ଘର ଭାଙ୍ଗି ଯାଇଛେ, ତାହେଲେ ରହିବାର ଲାଗି ତ ଗୋଟେ ଦରକାର ଘରଟେ। ଫେର୍ ଟେମ୍ପୋରାରୀ ହଠାତ୍ ତ ମାନେ ଘର ବନେଇ ନାଇଁ ପାରନ୍ କିମ୍ବା ସହଯୋଗ ତ ସରକାରଙ୍କ ସାଇଡ଼୍ ହଠାତ୍ ନାଇଁ ଆସେ। ତେଣୁ ଯେନ୍ ଗ୍ୟାପ୍, କିଛି ଦିନ ଗ୍ୟାପ୍ ଥିବା ଆମେ ଜରି ଦେଉଛୁ ଏବଂ ଯଦି ରନ୍ଧାର ଅସୁବିଧା ହେଉଛି, ଆମେ ଫ୍ରି କିଚେନ୍ର ବି ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ଅଛି ଏଇଟା। ତେଣୁ ସେମାନେ ଯଦି ହେଇଛେ ବୋଲେ ନିହାତି ରୂପେ ମୁଇଁ ଆଉ ଥରେ ଦରକାର ପଡ଼ିଲେ ମୁଁ ବି ଭିଜିଟ୍ କରି କରି ତାର କେନ୍ତା ସୁବିଧା ହେଇପାରବା ଦେଖିବି।